ଟଙ୍କା ନଦେବାରୁ ସ୍ତ୍ରୀ ଓ ପୁଅ ମାଡ଼ରେ ସ୍ୱାମୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଅଞ୍ଚଳରେ। ସୂଚନା ଅନୁଯାୟୀ, ଅର୍ଜୁନ ମଣ୍ଡଳକୁ ତାଙ୍କ ପୁତ୍ର ଅଭିମନ୍ୟୁ ମଣ୍ଡଳ ଟଙ୍କା ମାଗିବାରୁ ବାପା ଅର୍ଜୁନ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅର୍ଜୁନଙ୍କ ପୁତ୍ର ବାଡ଼ିରେ ପିଟିବା ସହ ସ୍ତ୍ରୀ ଉର୍ମିଳା ବାଲ୍ତିରେ ଆକ୍ରମଣ କରିଥିଲା। ଅର୍ଜୁନଙ୍କର ମୁଣ୍ଡ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ସ୍ତ୍ରୀ ଓ ପୁତ୍ର ନାମରେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୁଲିସ ତଦନ୍ତ ଜାରି ରଖିଛି।
ନା ଅର୍ଜୁନ ମଣ୍ଡଳ।
ଘର କୋଉଠି?
ଘର ମୋରୁଣା।
ଆଉ ତୁମକୁ ମାଇଲା କିଏ?
ମୋ ସ୍ତ୍ରୀ ମାରିଛନ୍ତି, ବାଲ୍ଟିରେ ପିଟିଛନ୍ତି ଏବଂ ତାପରେ ମୋ ପୁଅ ଆସିକି ବାଡ଼େଇଛି।
କ'ଣ ପାଇଁ?
ଏଇ ମୋ ପଇସା ପତ୍ର ଭଲ ମନ୍ଦ ମୋତେ ଖାଇବା ପିଇବା ଦେଉନାହାନ୍ତି। ଆଜି ଦେଢ଼ ମାସ ହେଲା। ଏଇ ଥାନା ବଡ଼ ଆଉ ବୁଝିଥିଲେ, ନିଷ୍ପତ୍ତି କରିକି ଦେଇଥିଲା। ଆଉ ସେଇ ଅନୁସାରେ ମୁଁ କହିଲି, ତୁମ ଥାନା ଆଉ ନିଷ୍ପତ୍ତି କରିଦେଇଥିଲା, ଆଜି ମୋତେ କାହିଁକି ପଇସା ଭଲ ମନ୍ଦ ମୋତେ ମାଗୁଛ? ଏହା କାରଣ ଏଇ ମୋ ସ୍ତ୍ରୀ ମୋତେ ପିଟିଛନ୍ତି, କହୁଛନ୍ତି ତୁ ମରିଯା, ଆମେ ତୋ ଜମିବାଡ଼ି ସବୁ ଖାଇମୁ। ମୋ ସ୍ତ୍ରୀ ଉର୍ମିଳା ମଣ୍ଡଳ। ମୋତେ କୌଣସିରେ ଗୋଟେ ମୋତେ ରାସ୍ତା କ୍ଲିୟର କରିଦିଅ, ମୁଁ ପଳେଇଯିବି ଅନାଥ ଆଶ୍ରମ କିମ୍ବା ଗୋଟେ କେଉଁ ମଠ ମୁଁ ପଳେଇବି, ମୋତେ କୁହ।